ଦିଶୁଛି ଯାହା ସେଇଆ ନୁହେଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଭେଟିବାରେ କିଛି ଭୁଲ ନାହିଁ। ଲିଡର ଅଫ୍ ଅପୋଜିସନ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମୁଖିଆ, ଜଣେ ରାଜନେତା, ଲିଡର ଅଫ୍ ଅପୋଜିସନକୁ ଭେଟି ପାରିବେ, ତାଙ୍କ ଘରକୁ ଯାଇପାରିବେ, ତାଙ୍କ ସହିତ ଖାଇପାରିବେ, ତାଙ୍କ ସହିତ କଥା ହେଇପାରିବେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆଜିର ଏ ଦୃଶ୍ୟ ଅନେକ ଗୁଡ଼ିଏ କଥା ଭାବିବା ପାଇଁ କ'ଣ ପାଇଁ ବାଧ୍ୟ କରିଦେଉଛି, ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଥରେ ଥରେ ଯାହା ଦିଶେ ତାହା ସବୁବେଳେ ସତ ନଥାଏ ଏବଂ ଯାହା ସତ ତାହା ସବୁବେଳେ ଦିଶେ ନାହିଁ। ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହୋଇଥିଲା, ସେ ମୁମ୍ବାଇ ଯାଇଥିଲେ, ତାଙ୍କର ଅପରେସନ ହୋଇଥିଲା। ସେହି ସମୟରେ ସମସ୍ତେ ତାଙ୍କର ଅପରେସନ ଭଲରେ ହେଇଯାଉ ଶୁଭେଚ୍ଛା ଜଣାଇଥିଲେ, ବିଭିନ୍ନ ପ୍ରକାରରେ ତାଙ୍କୁ ସ୍ୱାଗତ କରିଥିଲେ। ସେ ମୁମ୍ବାଇରୁ ଭୁବନେଶ୍ୱରକୁ ଫେରିଥିଲେ। ତାପରେ କୌଣସି ନେତା ତାଙ୍କ ଘରକୁ ଯାଇନଥିଲେ, ଏକଥା ଆପଣମାନେ ଜାଣିଛନ୍ତି। କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଡିହାଇଡ୍ରେସନ ହେଇଥିବା କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା। ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ଯାଇଥିଲେ, ସେହି ସ୍ଥାନରେ ସେ ସୁସ୍ଥ ହେଲେ, ସୁସ୍ଥ ହେଇ ଘରକୁ ଫେରିଲେ। ଘରକୁ ଫେରିବା ଭିତରେ ଅନେକ ଗୁଡ଼ିଏ କଥା ହେଇଗଲା ଦର୍ଶକ ବନ୍ଧୁ, ଏବଂ ଏ ସମସ୍ତ କଥା ରାଜନୀତିର ଅନେକ ଗୁଡ଼ିଏ ଦୃଶ୍ୟକୁ ସାମ୍ନାକୁ ଦେଖେଇଲା। ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛନ୍ତି, କଥା ହେଉଛନ୍ତି ଏବଂ ଏଥିରେ ଗୋଟିଏ କଥା କୁହାଯାଇପାରେ, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବି ହେଇପାରେ, କାରଣ ନବୀନ ପଟ୍ଟନାୟକଙ୍କର ଦେହ ଭଲ ନଥିଲା। ମୋହନ ମାଝୀ ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ପଚାରିଲେ ସେ କେମିତି ଅଛନ୍ତି, ସେ କହିଲେ ମୁଁ ସୁସ୍ଥ ଅଛି। ଦେଖିକିରି ଆସିଲେ ଯେ ରାଜ୍ୟର ଜଣେ ବରିଷ୍ଠ ନେତା କେମିତି ଅଛନ୍ତି। ମୁଖ୍ୟମନ୍ତ୍ରୀ ଭଲ କାମ କଲେ, ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। ଅନେକ ଲୋକ ସୋସିଆଲ ମିଡିଆରେ ବି ଲେଖୁଛନ୍ତି ଯେ ମାନବିକତାର ପରିଚୟ ଦେଇଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଏସବୁ କଥା ଚିନ୍ତା କରାଯାଇପାରେ, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଆପଣ ରାଜନୀତିରେ ହିଁ ପହଞ୍ଚିବେ, କାରଣ ରାଜନୀତିର ପ୍ରତ୍ୟେକ ଦୃଶ୍ୟ ଅନେକ ଗୁଡ଼ିଏ ଇସାରା ଦିଏ, ପ୍ରତ୍ୟେକ ଭିଡ଼ିଓ ପଛରେ ଅନେକ ଗୁଡ଼ିଏ କାହାଣୀ ଥାଏ। ଦୁଇ ରାଜନେତା 10 ମିନିଟ୍ ବସିବା ବିଷୟରେ କେବଳ ଦେହ ବିଷୟରେ କଥା ହେଇନଥିବେ, ରାଜନୀତିର ଅନେକ କଥା ହେଇଥିବେ ଏବଂ ଭେଟିବା ପଛରେ ଗୋଟିଏ କାରଣ ଥାଇପାରେ, ଫୋନ୍ କଲ୍ ହେଇପାରିଥାନ୍ତା କିମ୍ବା ଅନ୍ୟ କିଛି ହେଇପାରିଥାନ୍ତା।